ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲ ଅଛନ୍ତି ନା? ଆଶା କରୁଛି ଭଲରେ ଥିବେ। ଭଲରେ ବି ଥାଆନ୍ତୁ, ହସୁଥାନ୍ତୁ, ହସଉଥାନ୍ତୁ, ଖୁସିରେ ରୁହନ୍ତୁ। ମୋ ଚ୍ୟାନେଲରେ ଯଦି ପ୍ରଥମ କରି ଆସିଛ, ନୂଆ କରି ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ, ସବୁଠୁ ପ୍ରଥମେ ମୁଁ ଭିଡ଼ିଓ ଯେବେ ବି ଅପଲୋଡ଼ କରିବି ସବୁଠୁ ପ୍ରଥମେ ଦେଖିବା ପାଇଁ। ଚାଲନ୍ତୁ କଥା ହେବା। ସମସ୍ତେ କୁହନ୍ତି ଯେ ମୋ ଶାଶୁ ଖରାପ। ଆଉ କିଛି ଝିଅମାନେ ଅଛନ୍ତି ଯେ କୁହନ୍ତି ଯେ ମୋ ବୋହୂ, ମୋ ଶାଶୁ ଖରାପ। କିଛି ଶାଶୁମାନେ ଅଛନ୍ତି ଯେ କୁହନ୍ତି ଯେ ମୋ ବୋହୂ ଖରାପ। ଯେଉଁଟାକି ଆମେ ଯାଇକି ବାହାରେ କହୁଛେ, ସେଇଟା ହିଁ ଆମ ଘର ଭିତରେ ବି କହିପାରିବା, ସେଇଟା ହିଁ ଆମ ଘର ଭିତରେ ବି ବୁଝେଇ ପାରିବା। କାରଣ ଦେଖନ୍ତୁ, କିଛି ଶାଶୁ ଅଛନ୍ତି ଯେ ବୋହୂକୁ ସାମ୍ନାସାମ୍ନି କହିବେନି, ଯାଇକି ବାହାରେ ଯାଇକି କହିବେ ମୋ ବୋହୂ ଏମିତି, ମୋ ବୋହୂ ସେମିତି କହିକି। କିଛି ବୋହୂ ବି ଅଛନ୍ତି ଯେ ସାମ୍ନା ସାମ୍ନାରେ ବି କିଛି କହିବେନି, ଯାଇକି ବାହାରେ କହିବେ ମୋ ଶାଶୁ ଏମିତି, ମୋ ଶାଶୁ ସେମିତି କହିକି ଦୁନିଆ କଥା କହିବେ। ଏଇଟା ଶାଶୁ ବୋହୂ ଦୁଇ ଜଣଙ୍କ ଭିତରେ ଚାଲିବାଟା ହିଁ ଏଇଟା ଅଛି, କାରଣ କିଛି ବି ଭୁଲ ନାହିଁ। କାରଣ ଶାଶୁକୁ ବୋହୂ ନିଜର କରିବାର ଅଛି, ବୋହୂକୁ ଶାଶୁ ନିଜର କରିବାର ଅଛି, କିନ୍ତୁ ଏଇଟା ହେଇନି କେବେ। ହେଇଛି ବହୁତ କମ୍ ଲୋକଙ୍କ ସାଙ୍ଗରେ ହେଇଛି, ବହୁତ ଲୋକଙ୍କ ସାଙ୍ଗରେ ବି ହେଇନି। କାରଣ ଏଇଠି ଶାଶୁ ବୋହୂ ଦୁଇ ଜଣଙ୍କ ଉପରେ ଅଛି। କାରଣ ଦେଖନ୍ତୁ, ଶାଶୁ ବୋହୂକୁ କେବେ ବି ନିଜର କରିପାରେନି, ସେମିତି ଶାଶୁକୁ ବି ଗୋଟେ ବୋହୂ କେବେ ବି ନିଜର କରିପାରେନି। କାରଣ ସେ ସବୁବେଳେ ଗୋଟେ ବୋହୂର ଚିନ୍ତା ସବୁବେଳେ ଥାଏ ଯେ ମୋ ବାପା ଘରେ ମୋ ମା' ସବୁ ଦୋଷକୁ, ଗୋଟେ ମା' ଘରେ ଝିଅକୁ ସବୁ ଦୋଷକୁ ତାର ଗୋଟେ ଝିଅକୁ ସେ ମା' ସବୁ କ୍ଷମା କରିଦେଇଥାଏ, କିନ୍ତୁ ଶାଶୁ ଘରେ ସେ ଶାଶୁ କେବେ ବି କ୍ଷମା କରିନଥାଏ, ସବୁବେଳେ ଶୁଣାଇଥାଏ। ସବୁବେଳେ ଗୋଟେ ଭୁଲ କରିଦେଇଥିଲେ ବି ସବୁବେଳେ ସେ ସେଇ କଥା, ସେଇ କଥା, ସେଇ କଥା, ସେଇ କଥା ହେଇକି ହିଁ ରହେ। ସବୁବେଳେ ଗୋଟେ ଝିଅକୁ ଶୁଣେଇ ହିଁ ଯାଆନ୍ତି ସେ। ସେଇଥିପାଇଁ ଶାଶୁକୁ ନିଜର କରିପାରେନି। କିଛି ଲୋକ ଅଛନ୍ତି ଶାଶୁ ଗୁଡ଼ା ବି ଯେ ନିଜ ଝିଅ ଆସିଲା ମାନେ ସେ ବହୁତ ଖୁସି, ସେ ବହୁତ ମାନେ ତାଙ୍କ ପାଦ ତଳରୁ ମାଟି ଆସିବନି, କିନ୍ତୁ ସେ ସେଇଥିରୁ ଟିକେ ନାକୁ ଖୁସି ବୋହୂକୁ ବି ଦିଅନ୍ତୁ। କାରଣ ବୋହୂ ବି ସେ ବି ପର ଘରୁ ଆସିଛି ନା, ସେ ଆପଣମାନଙ୍କୁ ନିଜର କରିଛି। ସେ ବି ପର ବାପା ମାଆଙ୍କୁ ଛାଡ଼ିକି ସେ ଆସିକି ଶାଶୁ ଶ୍ୱଶୁର ଯାହା ବିଷୟରେ ସେ କିଛି ଜାଣିନଥିବ ସେମାନଙ୍କୁ ସେ ନିଜର କରୁଛି। ଯାହାକୁ ଜନ୍ମରୁ ସେ ଜାଣିଥିବ, ଯାହାର ସବୁ କିଛି ଥାଇକି ବି ସେ ଘରେ ସେ ମାନେ ପୁରା ଭୁଲି ଯାଉଛି ସେତିକି ସମୟରେ। କାରଣ ଯାହାକୁ ସେ କିଛି ଜାଣିନି ତାକୁ ପୁରା ନିଜର କରିଦେଉଛି, ଯାହାକୁ ସେ ଜାଣିଛି ତାକୁ ପୁରା ପର କରିଦେଉଛି ଗୋଟେ ଝିଅ। ସେଇଥିପାଇଁ ସମସ୍ତଙ୍କୁ ଗୋଟାଏ ରିକ୍ୱେଷ୍ଟ ଯେ ସମସ୍ତଙ୍କୁ ଭଲ ପାଆନ୍ତୁ, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ, ସମସ୍ତଙ୍କୁ ନିଜର କରନ୍ତୁ, ସମସ୍ତଙ୍କୁ ନିଜର ବୋଲି ଭାବିବାଟା ବି ଭଲ। ଦେଖନ୍ତୁ, ତାପରେ ଶାଶୁ ବୋହୂ ଦୁଇ ଜଣଙ୍କ ଭିତରେ ବୁଝିବା ଶକ୍ତି ବି ଥିବାର ଅଛି, କିନ୍ତୁ ଏଇଟା କେବେ ହେଇନି। ମୁଁ କହୁନି ଯେ ସବୁ ଶାଶୁ ସେମିତି, ମୁଁ କହୁନି ଯେ ସବୁ ବୋହୂ ବି ସେମିତି, କିନ୍ତୁ ନା, କିଛି ଲୋକ ଅଛନ୍ତି ଶାଶୁ ବୋହୂକୁ ଦେଖିଲେ ବି ମାନେ କେତେ ମାନେ ଆଶା ଲାଗିଥାଏ ଯେ ସେ ସେତକ ମା ଝିଅ ପରି ରହୁଛନ୍ତି ବୋଲି। କିନ୍ତୁ କିଛି କିଛି ଘରେ ସେମିତି ଅଛି ଯେ ଶାଶୁକୁ ବୋହୂ ପଡ଼େନି, ବୋହୂକୁ ଶାଶୁ ପଡ଼େନି। ଦୁଇ ଜଣଙ୍କ ଭିତରେ ସବୁବେଳେ ଝଗଡ଼ା ଚାଲିଥାଏ, ଦୁଇ ଜଣଙ୍କ ଭିତରେ ସବୁବେଳେ କଳିକଜିଆ ଚାଲିଥାଏ। ଏଇଟା ତ ସମସ୍ତଙ୍କ ଘରେ ଲାଗିଛି। ମୁଁ କହୁନି ଯେ ସମସ୍ତେ ଖରାପ ବୋଲି, ନା, ଏଇଠି କିଛି କିଛି ଲୋକ ଅଛନ୍ତି ବୋହୂକୁ ନିଜ ଝିଅ ପରି ଦେଖୁଛନ୍ତି, କିଛି କିଛି ଲୋକ ଅଛନ୍ତି ଶାଶୁକୁ ଶାଶୁ ବି ନିଜ ଝିଅ ପରି ଦେଖୁଛି। କିଛି କିଛି ବୋହୂ ବି ଅଛନ୍ତି ଯେ ନାଇଁ, ମୋ ଶାଶୁ ମା କ'ଣ, ବୋହୂ ମୋ ମା କ'ଣ, ଶାଶୁ କ'ଣ କହିକି ସେମ୍ ଦେଖୁଛି। କିଛି କିଛି ଲୋକ ଅଛନ୍ତି ତଳ ନିଚା ତଳ ନିଚା କରିକି ଦେଖେଇଥାନ୍ତି, କହିଥାନ୍ତି। ଦେଖନ୍ତୁ, ଆମେ ଯେତିକି ବାହାର ଝିଅଟାକୁ ଆମେ ଯେତିକି ସମ୍ମାନ ଦେବା, ଆମକୁ ବି ସେତିକି ସମ୍ମାନ ମିଳିବ। କାରଣ ଆମେ ତାକୁ ସମ୍ମାନ ଦେବାନି, ତାଠୁ ସମ୍ମାନ କ'ଣ ଆଶା କରିବା? ତାକୁ ଯଦି ଆମେ ଟିକେ ଭଲ ପାଇବା ଦେଇପାରିବାନି, ତ ସିଏ ଆମକୁ କ'ଣ ଭଲ ପାଇବା ଦେବ? ଆମର ତ ସବୁବେଳେ ଚିନ୍ତା ଥାଏ ନା ଯେ ନାଇଁ, ସେ ବାହାରୁ ଆସିଛି ବୋଲି, ତ ସିଏ ଯେଉଁ ଘରକୁ ଆସିଥିବା ଝିଅଟା ସେ କେମିତି ନିଜର ବୋଲି ଭାବିବ? ସବୁ କିଛି ଅଛି ଆମରି ଉପରେ। କାରଣ ଗୋଟେ ନାରୀ ଆଉ ଗୋଟେ ନାରୀକୁ ହିଁ ସେ କମ୍ ନିଚ ଦେଖାଇଥାଏ। କାରଣ ଗୋଟେ ନାରୀ ଗୋଟେ ନାରୀକୁ ହିଁ ସେ ମାନେ ଖରାପ ଦୃଷ୍ଟିରେ ଦେଖେ, ଖରାପ ନଜରରେ ଦେଖେ। କାରଣ ଏବେ କେଉଁ କେବେ ବି ଦେଖିଛନ୍ତି ଗୋଟେ ପୁଅ ଗୋଟେ ଝିଅକୁ ଇଆଡ଼େ ସିଆଡ଼େ କହିବା? କିନ୍ତୁ ନା, ଆମ ଝିଅମାନେ ହିଁ ଗୋଟେ ଝିଅକୁ ଗୋଟେ ଝିଅ ପ୍ରତି ଖରାପ କହୁଛେ। ସେଇଥିପାଇଁ ତ ସେ ଯୁଗ ଏଇଭଳି ଆସିଲାଣି ନା, କ'ଣ କରିବା? ସେଇଥିପାଇଁ ସମସ୍ତଙ୍କୁ ମୋର ଗୋଟାଏ ରିକ୍ୱେଷ୍ଟ ଯେ ଶାଶୁ ନିଜ ବୋହୂକୁ ବୋହୂ ଝିଅ ପରି ଦେଖନ୍ତୁ। ସମସ୍ତଙ୍କୁ ବି କହୁଛି, ଶାଶୁକୁ ନିଜ ମା ପରି ଦେଖନ୍ତୁ, ସବୁ ଦେଖିବେ, ସବୁ କିଛି ବି ପ୍ରୋବ୍ଲେମ୍ ହେବନି। ରହୁଛି ମୋ କଥା। ମୋ ଭିଡ଼ିଓ ଯଦି ଭଲ ଲାଗେ ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ।